ହୁ ହୁ ହୋଇ ବଢ଼ି ଚାଲିଛି ପିଆଜ ଦର। ସପ୍ତାହେ ଭିତରେ କେଜି ପିଛା 50ରୁ 90 ଟଙ୍କାକୁ ଛୁଇଁଲାଣି। ହୋଲସେଲ ଦର ବଢ଼ୁଥିବାରୁ ବଜାର ମୂଲ୍ୟ ବି ବଢ଼ୁଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ନାସିକରେ ପିଆଜ ଦର ଉଚ୍ଚା ରହିଥିବାରୁ ପାଇକାରୀ ଦର ଏଠି ବି ଆକାଶଛୁଆଁ ହୋଇଥିବା ବ୍ୟବସାୟୀ ସଂଘ କହିଛି। ତେବେ ଅମୂଲ ମୂଲ ପିଆଜକୁ ଏବେ ପରିବା ଲିଷ୍ଟରୁ ବାଦ୍ ଦେବାକୁ ବାଧ୍ୟ ହେଲେଣି ସାଧାରଣ ଲୋକେ। ଭୁବନେଶ୍ୱରରେ ଏବେ ପିଆଜ ଦର 80ରୁ 90 ଟଙ୍କା ରହିଛି। କଟକରେ 70 ଟଙ୍କା, ବ୍ରହ୍ମପୁରରେ 80ରୁ 90 ଟଙ୍କା, ରାଉରକେଲା ଓ ଜୟପୁରରେ 80 ଟଙ୍କା ଦର ରହିଛି। ତ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ଏବଂ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପ୍ରଥମେ ପ୍ରଭାତଙ୍କ ପାଖକୁ ଯିବା ପାଇଁ ଚାହିଁବି କଟକକୁ। ପ୍ରଭାତ, ବର୍ତ୍ତମାନ ପୁରାପୁରି ସ୍ଥିତି ଆପଣ କ'ଣ ଦେଖୁଛନ୍ତି ପରିବା ମାର୍କେଟରେ, ଖାସ କରି ପିଆଜର ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ ତ କହିବି ଯେ ଗ୍ରାହକଙ୍କୁ କରୋନା କନ୍ଦଉଥିଲା, କିନ୍ତୁ ଏବେ ପିଆଜ ଧୀରେ ଧୀରେ କନ୍ଦେଇବା ଆରମ୍ଭ କଲାଣି। କାରଣ ପିଆଜ କଥା ଯଦି କହିବା ତାହେଲେ କଟକ ଛତ୍ର ବଜାରରେ ପିଆଜର ଦର କେଉଁ ଜାଗାରେ 70 ଟଙ୍କା, କେଉଁ ଜାଗାରେ 75 ଟଙ୍କା ରହିଛି। କିନ୍ତୁ ଯେଉଁ ପିଆଜ ରହିଛି ମିଡ଼ିୟମ୍ କ୍ୱାଲିଟିର ପିଆଜ 75 ଟଙ୍କା କିଲୋ ପିଛା ରହିଛି। ଯଦି ପିଆଜ କଥା କହିବା ତାହେଲେ ଆପଣ ଜାଣିଛନ୍ତି ଗତ ବର୍ଷ ଏହି ସମୟରେ ହିଁ ପିଆଜର ଦର ସେଞ୍ଚୁରୀ ମାରିଥିଲା, ମାନେ 100 ଛୁଇଁଥିଲା। ଏ ଯେଉଁ ଦର ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ପିଆଜର ଦର ଧୀରେ ଧୀରେ ଆହୁରି ବଢ଼ିବ ଏବଂ ପାଖାପାଖି 100 ଟଙ୍କା ଛୁଇଁବାର ଆଶା କରାଯାଉଛି। ଯେଉଁ ନାସିକ କଥା କୁହାଯାଉଥିଲା, ନାସିକରେ ଯେହେତୁ ବର୍ଷା ଯୋଗୁଁ ପିଆଜ ଫସଲ ନଷ୍ଟ ହୋଇଛି, ସିଏ ଗୋଟିଏ ପ୍ରମୁଖ କାରଣ। ଆଉ ଗୋଟିଏ ବଡ଼ କାରଣ ହେଉଛି ଯେହେତୁ ପାର୍ବଣ ଋତୁ ଚାଲିଛି, ବର୍ତ୍ତମାନ ଦଶହରା ଚାଲିଛି, ବ୍ୟବସାୟୀ ମଧ୍ୟ କିଛି ଦୁଇ ପଇସା ଲାଭ କରିବା ପାଇଁ ସିଏ ମଧ୍ୟ ଅନେଇ ବସିଛନ୍ତି, ସିଏ ମଧ୍ୟ ଆଉ ଗୋଟିଏ କାରଣ। କିଛି ବ୍ୟବସାୟୀଙ୍କଠୁ ପ୍ରତିକ୍ରିୟା ନେବା। ପିଆଜ ବର୍ତ୍ତମାନ କେତେ ପଇସା କ'ଣ ରେଟ୍ ଅଛି?
ପିଆଜ ବର୍ତ୍ତମାନ 75 ଟଙ୍କା ବିକା ହେଉଛି। ପିଆଜ ରେଟ୍ ବଢ଼ିଯାଇଛି ନା। ଆଗରୁ ବିକ୍ରି ହେଉଥିଲା 40 ଟଙ୍କା, 50 ଟଙ୍କା, 60 ଟଙ୍କା ଏଇ ହିସାବରେ ବିକା। ଯେମିତି ରେଟ୍ କିଣା ସେମିତି ପିଆଜ ବିକ୍ରି ହୁଏ। ବର୍ତ୍ତମାନ କିଣା ହେଉଛି 70 ଟଙ୍କା କିଣା ହେଉଛି, ବିକା ହେଉଛି 75 ଟଙ୍କା।
ଆଚ୍ଛା, ଯେତିକି ଲୋକ ନେଉଥିଲେ ଯେତିକି ପରିମାଣରେ ନେଉଛନ୍ତି ନା କମେଇ ଦେଇଛନ୍ତି?
ନାଇଁ, ରେଟ୍ ଯେତିକି ନେଉଥିଲେ ତାଠୁ ବହୁତ 3 ଗୁଣ କମିଯାଇଛି। ଯିଏ କିଲେ ନେବା ସେ ଅଧ କିଲେ ନେଉଛି।
ଆପଣ ଶୁଣୁଥିଲେ ସୁପ୍ରିୟା। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଠି ଛତ୍ର ବଜାରରେ ପିଆଜର କିଲୋ ରହିଛି 75 ଟଙ୍କା, ସେଇ ଜାଗାରେ ସେଉର କିଲୋ ରହିଛି 70 ଟଙ୍କା। ଟିକେ ପଚାରି ବୁଝିବା। ଭାଇ, ସେଉ ପଇସା କେତେ ରେଟ୍ ଅଛି କିଲୋ?
70 ଟଙ୍କା।
70 ଟଙ୍କା? କାହିଁ ଏତେ କମ୍ କ'ଣ?
ତ ବେପାର ନାହିଁ, ଆଉ ବିକିନା ଯିବା କଥା ଆଉ କ'ଣ।
ଆପଣ ଶୁଣୁଥିଲେ ସୁପ୍ରିୟା, ସେଉର ଦର 70, ପିଆଜର ଦର 75। କାରଣ ସେଉ ଯେଉଁ ବ୍ୟବସାୟୀ ଅଛନ୍ତି ସେ କହୁଥିଲେ ଯେ ସେଉର ବେପାର ନାହିଁ, ବ୍ୟବସାୟ ନାହିଁ, କିନ୍ତୁ ପିଆଜର ବ୍ୟବସାୟ ରହିଛି, ରହିବ ମଧ୍ୟ, ଚାହିଦା ରହିଛି, ରହିବ ମଧ୍ୟ। ସେଇଥିପାଇଁ ହୁଏତ ହୁ ହୁ ହେଇ ପିଆଜର ଦର ବଢ଼ୁଛି ଏବଂ ଇଏ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। କାରଣ ଆଜି ହେଉଛି ଯେହେତୁ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପାର୍ବଣ ଋତୁ ରହିଛି, ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ପିଆଜର ଦର ଆହୁରି ବଢ଼ିବ। କିନ୍ତୁ ଏ ଯେଉଁ ପିଆଜର ଦର ରହିଛି, ଇଏ ଯାହା ବି ଅନୁମାନ କରାଯାଉଛି ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଞ୍ଚୁରୀ ଛୁଇଁବ। ଆଉ ଟିକେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ପିଆଜ ନେଲେ କେତେ ପଇସା କ'ଣ ନେଲେ?
ପିଆଜ ଆଜ୍ଞା ନେଲି ମୁଁ ଏଇ ରେଟ୍ 75 ଟଙ୍କା କହିଲେ। ଆଉ
ଆଗରୁ କେତେ ପଇସା ନେଉଥିଲେ?
ଆଗେ ନେଉଥିଲୁ 40 ଟଙ୍କା।
ଏବେ 75 ଟଙ୍କା ହେଇଗଲା।
75 ଟଙ୍କା ହେଇଗଲା। କ'ଣ କରିବା ଆଜ୍ଞା, ଯେଉଁଠି 2 କିଲୋ ଦରକାର ସେଠି ଅଧ କିଲୋ ନେଇ କାମ ଚଳେଇବାକୁ ପଡ଼ୁଛି, ଆଉ କ'ଣ କରିବି।
ଯେଉଁଠି 2 କିଲୋ ଦରକାର ସେଠି ଅଧ କିଲୋରେ କାମ ଚଳେଇବାକୁ ପଡ଼ୁଛି। ଘରକୁ ତ ପିଆଜ ନେବାକୁ ପଡ଼ିବ।
ଆଗରୁ 40ରେ ନେଉଥିଲେ, ଏବେ 2 ଗୁଣା ଅଧିକ ଦର ଦେଇ ନେଉଛନ୍ତି ଏବଂ ଏହା ଗ୍ରାହକଙ୍କୁ ଖୁବ୍ ବାଧୁଛି ମଧ୍ୟ। ଧନ୍ୟବାଦ ପ୍ରଭାତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆମ ସହିତ ଅଶୋକ ବ୍ରହ୍ମା ଆମ ବ୍ୟୁରୋ ଚିଫ୍ ରହୁଛନ୍ତି। ଅଶୋକ, ବ୍ରହ୍ମପୁରରେ ବର୍ତ୍ତମାନ ସ୍ଥିତି କ'ଣ, ପିଆଜର ଦର କିଭଳି ରହୁଛି ଏବଂ ଗ୍ରାହକଙ୍କ ମଧ୍ୟରେ ଏହାକୁ ନେଇ ପ୍ରତିକ୍ରିୟା କ'ଣ?
ସୁପ୍ରିୟା, ଦେଖନ୍ତୁ, ଯେମିତି ପୂର୍ବରୁ ଯାହା ଆମର ସହଯୋଗୀ କହୁଥିଲେ, ଯେମିତି ପିଆଜ ବର୍ତ୍ତମାନ ଗ୍ରାହକଙ୍କ ପାଇଁ ଗୋଟେ ଚିନ୍ତାର କାରଣ ସାଜିଛି। କାରଣ ଗତ ବର୍ଷ ମଧ୍ୟ ଠିକ୍ ଏହି ସମୟରେ ଆମେ ଯେତେବେଳେ ରିପୋର୍ଟିଂ କରୁଥିଲୁ, ଆମେ ଯେତେବେଳେ ବିଭିନ୍ନ ସ୍ଥାନରୁ ଦେଖୁଥିଲୁ, ତ ପିଆଜ ଦର ଗୋଟେ 100 120 ଛୁଇଁଥିଲା। କାରଣ ସେତେବେଳେ ଯେତେବେଳେ ଆମେ ଗ୍ରାହକଙ୍କ ସହିତ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲୁ, ବ୍ୟବସାୟୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲା ଯେ ସେ କେବେ ବି ଏତେ ଦରରେ ପିଆଜ ବିକ୍ରି କରିନାହାନ୍ତି। ବ୍ରହ୍ମପୁର ପିଆଜ ଦର ଆମେ ଜାଣିବା, ଯେଉଁ ପିଆଜ ରହିଛି ଟିକେ ବଡ଼ ସାଇଜ୍ ପିଆଜ ରହିଛି, କେତେ ରହିଛି ଆଜିର ଏ ଦର ପିଆଜ?
80 ଟଙ୍କା କିଲୋ।
80 ଟଙ୍କା ରହିଛି ସୁପ୍ରିୟା। ତେବେ ଯେଉଁ 80 ଟଙ୍କା ରହିଛି, ବର୍ତ୍ତମାନ ଗ୍ରାହକ ନେଉଛନ୍ତି ପିଆଜ?
ନେଉଛନ୍ତି ଆଜ୍ଞା, କେଜି ଜାଗାରେ ଅଧ କେଜି ପାଉଡ଼ି ନେଉଛନ୍ତି। ଆଉ
ଆପଣଙ୍କୁ କେତେ କିଣା ପଡ଼ୁଛି?
72 73 ଟଙ୍କା ଏମିତି ପଡ଼ୁଛି।
ତ ଆ ଭିତରୁ କିଛି ଖରାପ ବାହାରୁଛି?
ଖରାପ 2 କେଜି 3 କେଜି ବାହାରୁଛି ପୁଚୁକା।
ତ ଗ୍ରାହକ ଯେତିକି ନେବା କଥା ସେତିକି ନେଉନାହାନ୍ତି। କିନ୍ତୁ ଗୋଟେ ଯେତେବେଳେ ଆମେ ବିଜେପୁର ମାର୍କେଟକୁ ଆସିଥିଲୁ ସୁପ୍ରିୟା, ଆମେ ଦେଖିଥିଲୁ ଗୋଟେ ଦୋକାନରେ କିଛି ଛୋଟ ଛୋଟ ପିଆଜ ମଧ୍ୟ ରହିଛି। ଗ୍ରାହକ ଯଦିଓ ନେଉଛନ୍ତି, ଆମେ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ସିଏ ଦେଖେଇବେ, ପିଆଜ ଦେଖେଇବେ। ବର୍ତ୍ତମାନ ଏଇ ଯେଉଁ ପିଆଜ ରହିଛି, ଏ ବଡ଼ ପିଆଜ କେତେ ରହିଛି, ସାନ ପିଆଜ କେତେ ରହିଛି?
ସାର୍, ବଡ଼ ପିଆଜ 80 ଟଙ୍କା, ଛୋଟ ପିଆଜ 60 ଟଙ୍କା ସାର୍।
ଛୋଟ ପିଆଜ କ'ଣ ବଡ଼ ପିଆଜରୁ ହିଁ ବାଛି ବାହାର କରିଛନ୍ତି ନା କ'ଣ?
ନାଇଁ, ସେଇଟା ଅଲଗା ବସ୍ତା ଆସୁଛି ସାର୍, ସେଇଟା ଅଲଗା ବସ୍ତା ଆସୁଛି, ତାର ରେଞ୍ଜ ଅଲଗା, ଆ ରେଞ୍ଜ ଅଲଗା।
କ'ଣ ଆହୁରି ବଢ଼ିବ ନା କ'ଣ କମିବାର କ'ଣ ଚାନ୍ସେସ୍ ଅଛି?
ସିଚୁଏସନ୍ ଏବେ ବଢ଼ିଲା ଦିଶୁନି, କିନ୍ତୁ ବଢ଼ିବାର ଥିଲା, ଏବେ ଟିକେ ନର୍ମାଲ ରେଞ୍ଜ ଅଛି।
ସୁପ୍ରିୟା, ଦେଖୁଥିଲେ ଯେମିତି ପିଆଜ ଦର ଯେଉଁଭଳି ଭାବେ ବଢ଼ୁଛି, ତାହେଲେ ନିଶ୍ଚିତ ଭାବେ ଗ୍ରାହକଙ୍କ ପାଇଁ ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ସାଜିଛି। ଏବଂ ଏହାର ସୁଯୋଗ ମଧ୍ୟ ନେଉଛନ୍ତି ଯେ ଯେଉଁ ବଡ଼ ପିଆଜ ରହୁଛି ତାର କିଛି ଛୋଟ ପିଆଜ ବାହାର କରି କିଛି ଦର କମେଇ ବ୍ୟବସାୟୀମାନେ ଗ୍ରାହକକୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ବ୍ରହ୍ମପୁରରେ ମଧ୍ୟ ସ୍ଥିତି ସେଇଆ, ପିଆଜ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି, 80ରେ ପହଞ୍ଚିଲାଣି ଏବଂ ଗତଥର ଯେମିତି ସେଞ୍ଚୁରୀ ମାରିଥିଲା ବୋଧହୁଏ ଏଥର ବି ସେଇ ସ୍ଥିତି ଉପୁଜିପାରେ। ବର୍ତ୍ତମାନ 80ରେ ପହଞ୍ଚିଲାଣି ଦର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା।